ଲୁଟ୍ ଘଟଣାରେ ୪ ୱେବ୍ ମିଡିଆ ସାମ୍ବାଦିକଙ୍କ ସହିତ ଜଣେ ବ୍ୟବସାୟୀଙ୍କୁ ଗିରଫ। ଏକ ଲୁଟମାଟ ଘଟଣାରେ ସଦର ପୁଲିସ ୫ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ୪ଜଣ ଵେବ୍ ପୋର୍ଟାଲ ସାମ୍ବାଦିକ ଥିବାବେଳେ ଜଣେ ବ୍ୟବସାୟୀ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ୨ ତାରିଖ ଦିନ ଭବାନୀପାଟଣା କୃଷି ବିଜ୍ଞାନ କେନ୍ଦ୍ର ନିକଟରେ କିଛି ଯୁବକ ଏକ କାର୍‌ରେ ଗଞ୍ଜେଇ ନେଇ ଯାଉଥିବା ସନ୍ଦେହରେ କୁଆଡେ ୱେବ୍ ସାମ୍ବାଦିକ ତାଙ୍କୁ ଅଟକାଇଥିଲେ। ପୁଲିସକୁ ଡାକିବା ଭୟ ଦେଖାଇ ଗାଡ଼ିରେ ଥିବା ପ୍ରାୟ ୨ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କା ଲୁଟ୍ କରିଥିବା କଣ୍ଟାବାଞ୍ଜିର ଜଣେ ଗାଡି ମାଲିକ ସଦର ଥାନାରେ ଅଭିଯୋଗ କରିଥିଲେ। ନିଜକୁ ସାମ୍ବାଦିକ ପରିଚୟ ଦେଇ ସେମାନେ ଲୁଟ୍ କରିଥିବା ଅଭିଯୋଗ ଦେଇଥିଲେ। ଭବାନୀପାଟଣା ସଦର ପୁଲିସ ତଦନ୍ତ ପରେ ଗତକାଲି ସମ୍ପୃକ୍ତ କିଛି ଯୁବକମାନଙ୍କୁ ଧରିବାକୁ ଉଦ୍ୟମ ବେଳେ ସେମାନେ ଖସି ପଳାଇଥିଲେ। ପରେ ସଇଁନ୍ତଲା ପୁଲିସ ସହାୟତାରେ ବେଲଗାଁ ନିକଟରୁ ୨ ଜଣଙ୍କୁ ଧରିବା ବେଳେ ଅନ୍ୟଜଣେ ଫେରାର ହୋଇଥିବା ଜଣାପଡ଼ିଛି। ପୁଲିସ ସମୁଦାୟ ୫ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ଆଗଧାଡ଼ିର ୱେବ୍ ପୋର୍ଟାଲ ସାମ୍ବାଦିକ ଓ ଅନ୍ୟ ୨ ଜଣ ମଧ୍ୟ ୱେବ୍ ପୋର୍ଟାଲ ସାମ୍ବାଦିକ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ସେ ନେଇ ତଦନ୍ତ କରୁଛି ପୁଲିସ। ତେବେ ତଦନ୍ତରେ ବାଧା ସୃଷ୍ଟି ଆଳରେ ପୁଲିସ ଏନେଇ ମୁହଁ ଖୋଲିନଥିବା ବେଳେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ବୋଲି ଜଣାପଡ଼ିଛି। Bureau report, digital diary.